ସ୍ୱାଗତ କରୁଛି। କରୋନା ମହାମାରୀ ଆଇନକୁ ଫୁର କରି ଉଡ଼ାଇଦେଲେ ବୀମାଧାରୀ ଚାଷୀ। ଚାନ୍ଦବାଲି ସମବାୟ ବ୍ୟାଙ୍କ ଆଗରେ ଶତାଧିକ ଚାଷୀଙ୍କର ଭିଡ଼ ଜମିଛି। ସୂଚନା ଅନୁସାରେ, ଚାନ୍ଦବାଲି ସମବାୟ ବ୍ୟାଙ୍କ ଆଗରେ ଆଜି ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଚାନ୍ଦବାଲି ସମବାୟ ବ୍ୟାଙ୍କ ଆଗରେ ରାତ୍ରି 3ଟାରୁ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ଶତାଧିକ ବୀମାଧାରୀ ଚାଷୀ। ନା ସେମାନଙ୍କ ମୁହଁରେ ବାନ୍ଧିଛନ୍ତି ମାସ୍କ, ନା ସେମାନଙ୍କ ପାଖରେ ଦେଖିବାକୁ ମିଳିଛି ସାମାଜିକ ଦୂରତା। ସେଥିରୁ ଅଧିକାଂଶ ଚାଷୀ ନା ସଚେତନ ଅଛନ୍ତି, ନା ତାଙ୍କର କରୋନା ସଂକ୍ରମଣର ଭୟ ରହିଛି। ଦିନକୁ ଦିନ ଯେପରି କରୋନାର କରାଳ ରୂପ ବଢ଼ିବାରେ ଲାଗିଛି, ହେଲେ ଲୋକେ ତାହାକୁ ଖାତିର ନ କରି ଜୀବନକୁ ବାଜି ଲଗାଇ ସମବାୟ ବ୍ୟାଙ୍କ ଆଗରେ ଲମ୍ବା ଲାଇନରେ ଦେହକୁ ଦେହ ଲଗାଇ ଠିଆ ହୋଇଛନ୍ତି। କିଛି ବୃଦ୍ଧ ବୃଦ୍ଧା ମଧ୍ୟ ଲାଇନରେ ବ୍ୟାଗ ରଖି ବସିଛନ୍ତି। ଚାନ୍ଦବାଲି ସମବାୟ ବ୍ୟାଙ୍କ ଅଧୀନରେ 19ଟି ସେବା ସମାୟତ ସମିତି ରହିଛି। ଏବେ ଜଳେଶ୍ୱରପୁର, ଯଶୀପୁର, ଓରାସାହି, ମାଧପୁର, ତେନ୍ତୁଲିଡିହି ଆଦି ସେବା ସମାୟତ ସମିତିର ବୀମା ରାଶି ଅର୍ଥ ଆସିଛି। ଏଣୁ ଏହି ବୀମା ରାଶି ଅର୍ଥ ନେବା ପାଇଁ ବୀମାଧାରୀଙ୍କ ଭିଡ଼ ଜମିଛି। ଅନ୍ୟପଟେ ଏକା ସାଥିରେ 5ଟି ସେବା ସମାୟତ ସମିତିର ଶତାଧିକ ଚାଷୀଙ୍କୁ ଏକା ସାଥିରେ ବୀମା ଟଙ୍କା ଦିଆଯାଇଥିବାରୁ ଏପରି ଭିଡ଼ ପରିଲକ୍ଷିତ ହୋଇଥିବାର ମଧ୍ୟ ଅନ୍ୟ ଏକ କାରଣ ପାଲଟିଛି। ପ୍ରତିଦିନ ଅଳ୍ପ ସଂଖ୍ୟକ ଚାଷୀଙ୍କୁ ଡକାଯିବା ସହ ବ୍ୟାଙ୍କ ପକ୍ଷରୁ ସୁରକ୍ଷା ପାଇଁ ମଧ୍ୟ ପୋଲିସ ମୁତୟନ କରାଗଲେ ଚାଷୀ ସୁବିଧାରେ ବୀମା ଟଙ୍କା ନେଇ ପାରିବେ ବୋଲି ମତ ପ୍ରକାଶ ପାଇଛି। କିଛି ଅସାଧୁ ବ୍ୟକ୍ତି ରାତି 12ଟାରୁ ଇଟା ଥୋଇ ଗରିବ ଲୋକଙ୍କଠାରୁ 200 ଟଙ୍କା ଲେଖାଏଁ ଆଦାୟ କରୁଥିବାର ଅଭିଯୋଗ ମଧ୍ୟ ହେଉଛି। ଚାନ୍ଦବାଲିରୁ ଆମ ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।